ସନ୍ଧ୍ୟାବେଳେ ଦେଖନ୍ତୁ, ସେପଟୁ ଆମର ଗୋଟେ ଲାଇଟ୍ଟେ ପଡ଼ୁଛି, କିନ୍ତୁ ଛାତ ଉପରେ କେମିତି ଭିଉଟା ଆସୁଛି କେମିତି ନା ପୂଜା? ମୋ ଦାନ୍ତ ଧଳା ନା ପୂଜା ଦାନ୍ତ ଧଳା କହିଲେ କମେଣ୍ଟ ବକ୍ସରେ। ଫାଇନାଲ ପୂଜା ଯେଉଁ ରେଟ୍ରେ ଖାଉଛନ୍ତି, ମୁଣ୍ଡ ଖରାପ କରିଦେବେ ଆମର, ମାନେ ମୋତେ ଦାଣ୍ଡର ଭିକାରୀ କରିଦେବେ। ଦେଖିବେ ନା ଆପଣ, ଭଗବାନ, ମାନେ ତିନି ଜଣଙ୍କର ଖାଇବା ଖାଉଛନ୍ତି, ଦେଖିବେ, ଦେଖନ୍ତୁ ଦେଖନ୍ତୁ। ମଣିଷ ଦେଖନ୍ତୁ, ଗୋଟେ ମଣିଷ ସିଏ ଯଦି ମାନେ ଗୋଟେ ଛୁଆ ଗୋଟେ, ମାନେ ଆଜିକାଲିର ଯେଉଁ 2 ବର୍ଷର ଛୁଆ, 3 ବର୍ଷ ଛୁଆ, ୟାଠାରୁ ଏମାନେ ତିନି ଡବଲ ଖାଇବେ। ମାନେ ଦେଖନ୍ତୁ କେତିକି ଭାତ ନିଆ ହେଇଛି, ଆପଣମାନେ ଦେଖିପାରୁଥିବେ ଭଲସେ। ମୁହଁଟା ଦେଖି ବୋପା, କ'ଣ ଆଉ କହିବି ତମକୁ। ଦେଖନ୍ତୁ, ଆମେ ଆଜି ଆସିକିରି କେଉଁଠି ବସିଛୁ, କାହିଁକି ଆଇଛୁ, ଇଏ ଜାଣିଥିବେ, ଇଏ ମେଣ୍ଟାଲ, ଇଏ ବଡ଼ ପାଗଳା। ତ ଏବେ ବର୍ତ୍ତମାନ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଅଛି ଆପଣମାନଙ୍କ ପାଇଁ। ତ କ'ଣ ଖୁସି ଖବର ଜାଣିବାକୁ ଚାହୁଁଛନ୍ତି? ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମକୁ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବାକୁ ଅନୁରୋଧ।
ତମକୁ ବହୁତ ବହୁତ ଅନୁରୋଧ।
ଓ, ଏତେ ଭଲ ପାଇବା ଦିଅ, ଏତେ ଭଲ ପାଇବା ଦିଅ ଯେ ଜାନୁ ତମେ ଚାଲୁଛ ଚାଲୁଛ, ଚାଲି ଚାଲି ଝୁଲୁଛ। ତ ଫାଇନାଲି ଆମେ ଆପଣମାନଙ୍କୁ ସର୍ବପ୍ରଥମେ ସରି ବୋଲି କହୁଛୁ, କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ରିପୋର୍ଟଟା ଆଉ ଖୁସି ଖବରଟା ଆପଣମାନଙ୍କୁ ଦେଇନଥିଲି ଯେ ଫାଇନାଲି ମୁଁ ବାପା ହେବାକୁ ଯାଉଛି ଆଉ ପୂଜା ମା ହେବେ। ଦେଖନ୍ତୁ ତାଙ୍କ ଖୁସି, ବୋପା ଲାଜ। ଆଉ ଏମିତିଆ କିଛି ଥିଲା ଆଜିର ଗୋଟେ ଖୁସି ଖବର। ଯାଇକିରି ଡକ୍ଟରଙ୍କ ପାଖରେ ଚେକଅପ୍ କରିକିରି ସବୁ ଆସିଲୁ। ଆକ୍ଚୁଆଲି ହେଇଗଲାଣି, ବହୁତ ଦିନ ହେଇଗଲାଣି। ସେ ଡେଟ୍ ମାସ କୁହାହେବନି ଆପଣମାନଙ୍କୁ, କାହିଁକିନା ତା ଆଗକୁ ଆହୁରି ସରପ୍ରାଇଜ୍ ଭିଡ଼ିଓ ସବୁ କିଛି ରହିବ। ସେଥିପାଇଁ ଭିଡ଼ିଓକୁ ଆଜିଠାରୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମ ବେବି ଆସିବା ପୂର୍ବରୁ ଯେମିତି ଆପଣମାନଙ୍କର ସହଯୋଗ ଦରକାର, 1K ହେଇଯିବ, ଗୋଟେ ଖୁସିର ଖବର ଲାଗିବ, ଖୁସି ଲାଗିବ। ତ ଏମିତି ଥିଲା ଆଜିର କିଛି ଦିନଟା। ଡକ୍ଟର ପାଖେ ରିପୋର୍ଟ କଲୁ, ସେଇଠି କ୍ୟାଣ୍ଟିନରେ ଖାଇଦେଲୁ, ଭୋକ ଭୋକ ହେଲା। ଏବେ ଚାଲିଲୁ ଆମେ। ଦେଖ ବାପା ପାଗାଳିର ମୁଣ୍ଡ କ'ଣ ହେଉଛି, ପୁରା ଶୋଇପଡ଼ିଥାଏ। କେମିତି କ'ଣ ତ ଘରକୁ ଚାଲିଲୁ ଏବେ ଆମେ। ତ ଫାଇନାଲି ଆମେ ଯାଇକିରି ମେଡ଼ିକାଲର ସବୁ କାମ ସାରିକିରି ଆସିକିରି ଏବେ ସନ୍ଧ୍ୟାବେଳେ ଛାତ ଉପରେ ବସିଛୁ। ସନ୍ଧ୍ୟାବେଳେ ଦେଖନ୍ତୁ, ସେପଟୁ ଆମର ଗୋଟେ ଲାଇଟ୍ଟେ ପଡ଼ୁଛି, କିନ୍ତୁ ଛାତ ଉପରେ କେମିତି ଭିଉଟା ଆସୁଛି କେମିତି ନା ପୂଜା? ମସ୍ତ ଆସୁଛି ନା? ବଢ଼ିଆ ଲାଗୁଛି। କେମିତି ବଇଛନ୍ତି ପୂଜା ଦେଖନ୍ତୁ। ଆରେ ଦାନ୍ତ ଦେଖା, କାହା ଦାନ୍ତ ଧଳା ଦେଖି। ଆଗକୁ ପୂଜାଙ୍କୁ ଏଠି ରଖିବା କି ଗାଁରେ ଛାଡ଼ିବା, ସେମିତି କିଛି ପ୍ରପୋଜାଲ ପ୍ରୋଗ୍ରାମ୍ କିଛି ହେଇନି। ତ ଦେଖାଯାଉ କ'ଣ ହେଉଛି। ପୂଜା ଏଠି ସେମିତି ଯଦି ଆକ୍ଟିଭ ରହିବେ ତାହେଲେ ତାଙ୍କୁ ଏଇଠି ରଖାଯିବ। ଯଦି ମାନେ ଟିକେ ମାନ୍ଧାଳିଆ ମାନ୍ଧାଳିଆ ହେବେ, ତାଙ୍କୁ ନେଇକି ସିଧା ତାଙ୍କ ଘରେ ବାପା ଭାଇଙ୍କ ପାଖରେ ଛାଡ଼ିଦେବାକୁ ପଡ଼ିବ ନା ନାଇଁ? ଆଉ ଦେଖାଯାଉ।
ମୋ ବୋଉ ପାଖକୁ ଯିବି।
କେଉଁଠି ଯିବା?
ମୋ ବୋଉ ପାଖକୁ।
ବୋଉ ପାଖକୁ? ବୋଉ ପାଖକୁ ଯିବ? ବୋଉ କଥା ମନେ ପଡ଼ୁଛି? ବୋଉ କଥା ମନେ ପଡ଼ୁଛି।
ତମକୁ କାଇଁ ହସ ମାଡୁଛି ଆଉ? ତମକୁ ହସ ମାଡୁଛି?
ଆରେ ହସ କ'ଣ ମାଡ଼ୁଛି, ତମେ ଯୋଉ ଭଳିଆ କହୁଛ ମୋ ବୋଉ କଥା ମନେ ପଡ଼ୁଛି, ସେଥିପାଇଁ ମୋତେ ହସ ମାଡ଼ୁଛି। ତ ଫାଇନାଲି ଏବେ ସବୁ କାମ ସରିଗଲା, ଆପଣମାନଙ୍କୁ ତ ଖୁସି ଖବର ଜଣିଆ ହେଇଗଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରାତିର ଖାଦ୍ୟ କ'ଣ ପ୍ରସ୍ତୁତ କରିବେ ମ୍ୟାଡ଼ାମ୍, କରିସାରିଲା ପରେ ଖାଇଦେଇକି ଶୁଆ ହେବ ଆଉ ଭିଡ଼ିଓଟି ଏଡ଼ିଟିଂ ହେବ। ଦେଖନ୍ତୁ, ଟାଇମ୍ ହେଲାଣି 8:54 ହେଲାଣି। ତ ଏବେ ଶୋଇପଡ଼ିବା ଯିବା, ତାପରେ ଏଡ଼ିଟିଂ ଅଛି, ବହୁତ କାମ ଅଛି ତା ଭିତରେ। ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ କ'ଣ କରିବେ?
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦେଖନ୍ତୁ, ଆମେ ଯାହା ଯାହା ଭିଡ଼ିଓ ବନେଇବୁ ଆପଣଙ୍କ ପାଖରେ ପହଞ୍ଚିବ।
ସେଇ କଥାଟା ଯଦି ଜୋରରେ କହିବ ତାହେଲେ ସମସ୍ତଙ୍କୁ ଶୁଣାଯିବ ନା କ'ଣ କହୁନାହାନ୍ତି? ଠିକ କହୁଛି ନା କହୁଛି ମୋର ଡାଲା ବାଜି ଯାଉଛି? ଆକ୍ଚୁଆଲି ତାଙ୍କର ଦେହଟା ଭଲ ନାହିଁ ତ ସେଥିପାଇଁ ସେ। ତ ଭିଡ଼ିଓକୁ ଲାଇକ୍ କରିଦେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।
ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।